ବିଶ୍ବହିନ୍ଦୁ ପରିଷଦ ପିପିଲି ପ୍ରଖଣ୍ଡ ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବସ୍ଥାପିତ ରଥକୁ ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଜୟଗୋପାଳ ମନ୍ଦିରଠାରୁ ଶତାଧିକ ମହିଳା ପୁରୁଷ ଭକ୍ତମାନଙ୍କୁ ନେଇ ଏକ ଆଧ୍ୟାତ୍ମିକ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ରଥରେ ପ୍ରଭୁଙ୍କ ସହ କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ, ବଳରାମ ଓ ରାଧା ବେଶରେ ସଜେଇ ହୋଇ ହରେକୃଷ୍ଣ ଗାନ ସହ ପିପିଲି ପୌରାଞ୍ଚଳ ପରିକ୍ରମା କରାଯାଇଥିଲା। ଏହି ଆଧ୍ୟାତ୍ମିକ ପଦଯାତ୍ରା ପିପିଲି ଦୁର୍ଲାଦେଇ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ବିଶ୍ବହିନ୍ଦୁ ପରିଷଦ ପିପିଲି ପ୍ରଖଣ୍ଡର ସଭାପତି ପ୍ରଭାକର ପଣ୍ଡାଙ୍କ ସଭାପତିତ୍ୱରେ ଏହି ଆଧ୍ୟାତ୍ମିକ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଶ୍ବହିନ୍ଦୁ ପରିଷଦ ପୂର୍ବ ପ୍ରାନ୍ତ ଉପସଭାପତି ପଣ୍ଡିତ ସତ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଧରାପୃଷ୍ଠ ଅବତୀର୍ଣ୍ଣ ମାନବୀୟ ଲୀଳା ଓ ଜନ୍ମାଷ୍ଟମୀ ବ୍ରତ ଉପରେ ଆଲୋକପାତ କରିଥିଲେ। ଏଥିସହିତ ସନାତନ ସଂସ୍କୃତି ଓ ଧର୍ମ ରକ୍ଷା ପାଇଁ ସମସ୍ତେ ସଜାଗ ରହିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସମରସତା ପ୍ରମୁଖ ବଂଶୀଧର ସାହୁ, ସନ୍ତୋଷ ମିଶ୍ର ପ୍ରମୁଖ ଯୋଗଦେଇ ଭଗବାନ ଶ୍ରୀକୃଷ୍ଣ ଅବର୍ଣ୍ଣନୀୟ ଲୀଳା ଓ ଅଧର୍ମ ବିନାଶ ପାଇଁ ମାତୃଶକ୍ତିର ଆଧାର ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହ ମାନସିକ, ଶାରୀରିକ ଓ ଭୌତିକ ସ୍ତରରେ ହିନ୍ଦୁ ଧର୍ମ ରକ୍ଷା ଓ ସଶକ୍ତ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ ବୋଲି ଉପସ୍ଥିତ ଶତାଧିକ ମହିଳା ପୁରୁଷଙ୍କୁ ଉଦ୍ବୋଧନ ଦେଇ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପିପିଲି ପ୍ରଖଣ୍ଡ ସହ ସମ୍ପାଦକ ମୁନୁ ଅଗ୍ରୱାଲ ସଭା ପରିଚାଳନା କରିଥିବା ବେଳେ ଉପସ୍ଥିତ ବହୁ ମାନ୍ୟଗଣ୍ୟ ସନାତନ ପ୍ରେମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିପିଲି ପ୍ରଖଣ୍ଡ ସମ୍ପାଦକ ମନୋଜ କୁମାର ପ୍ରଧାନ, ଉପସଭାପତି ବିଭୁନି ସାମନ୍ତରାୟ ପରିଚାଳନା କରିଥିବା ବେଳେ ବ୍ୟବସ୍ଥା ପ୍ରମୁଖ ରାକେଶ ମହାପାତ୍ର, ସହ ବ୍ୟବସ୍ଥା ପ୍ରମୁଖ ତଥା ବରିଷ୍ଠ ଆଇନଜୀବୀ ରମାକାନ୍ତ ସାହୁ ସହଯୋଗ କରିଥିଲେ।